ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଆପଣମାନଙ୍କୁ ଏତିକି କହିବି କି ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ରେ ମୁଁ ଗୋଟେ ରେସିପି କରିବି, ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ମୁଁ ରେସିପିଟା ବନେଇବା ପାଇଁ କ'ଣ କ'ଣ ନେଇଛି ଆଉ କ'ଣ ରେସିପି କରୁଛି, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ଏବେ ମାଛ ଚଡ଼ଚଡ଼ା ବନେଇବା ପାଇଁ କ'ଣ କ'ଣ ସବୁ ନେଇଛି। ଏଠି ମୁଁ ଛୋଟ ମାଛକୁ ଭାଜିକିନା ନେଇଛି। ଏଠି ନେଇଛି ତେନ୍ତୁଳିକୁ ପାଣି କରିକି ନେଇଛି। ଆଉ ଏଠି ରସୁଣ, କଞ୍ଚା ଲଙ୍କା, ଜିରାକୁ ଛେଚିକିନା ନେଇଛି। ଆଉ ଏଠି ରଖିଛି ଚିନି, ଏଠି ରଖିଛି ହଳଦୀ, ଏଠି ରଖିଛି ଲୁଣ। ତ ଆଉ ସୋରିଷ ତେଲ ଦେଇକିନା ମୁଁ ବନେଇବି। କେମିତି କ'ଣ ବନାଉଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏ ମାଛ ଚଡ଼ଚଡ଼ାଟା ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ବି ଥରେ ଏ ରେସିପିକୁ ବନାନ୍ତୁ, କେମିତି କ'ଣ ହେଇଛି ଆପଣମାନେ ବି ଜାଣିପାରିବେ। ଏ ରେସିପି ବନେଇବା ପାଇଁ ସେମିତି ବିଶେଷ କିଛି ଜିନିଷ ଆବଶ୍ୟକ ନୁହେଁ, କେବଳ ଛୋଟ ମାଛ ହେଲେ ଆଉ ବାକି ସବୁ ଜିନିଷ ଘରେ ହିଁ ଆଭେଲେବୁଲ୍ ଥାଏ। ତେଲ ଏବେ ଗରମ ହେଇଗଲାଣି। ଛେଚିକି ରଖିଥିବା ରସୁଣ, କଞ୍ଚା ଲଙ୍କା ଆଉ ଜିରାକୁ ମୁଁ ଏବେ ଦେଇଦେଲି। ଏବେ ଆମର ଭଲସେ ହେଇଗଲାଣି ରସୁଣ ଆଉ ଲଙ୍କା, ଜିରା ସବୁ ଭଲସେ ଲାଲ ଲାଲ ହେଇଗଲାଣି। ତ ଏବେ ମୁଁ ସେଥିରେ ଖଟା ପାଣିଟା ଦେଇଦେବି। ଆପଣମାନେ ମାଛର କ୍ୱାଣ୍ଟିଟିକୁ ଦେଖିକିନା ଖଟାଟା ଦେବେ, ନହେଲେ ବେଶୀ ଖଟା ହେଇଯିବ। ତାପରେ ଏବେ ମାଛ ପକାଇଦେବା। ଏଠି ମୁଁ କିଛି ଅଳ୍ପ ଟିକେ ହଳଦୀ ନେଲି, କାହିଁକିନା ଯେହେତୁ ମୁଁ ମାଛରେ ହଳଦୀ ପକେଇକିନା ଆଗରୁ ଭାଜିଥିଲି, ସେଥିପାଇଁ ଅଳ୍ପ ହଳଦୀ ନେଲି। ଅଳ୍ପ ଟିକେ ଲୁଣ ମଧ୍ୟ ନେବି, କାହିଁକିନା ମାଛରେ ପକେଇଥିଲି ଲୁଣ, କେବଳ ଖଟା ଦେଲି ବୋଲି ସେଥିପାଇଁ ଆଉ ଟିକେ ଲୁଣ ନେଲି। ଆଉ ଅଳ୍ପ ଟିକେ ଚିନି, କାହିଁକିନା ଏଇ ରେସିପିଟା ଟିକେ ଖଟା ମିଠା ଖଟା ମିଠା ଲାଗିଲେ ହିଁ ଭଲ ଲାଗେ। ତ ଏବେ ମୁଁ ସେଇଟାକୁ ଭଲ ଭାବରେ ଗୋଳେଇ ନେଲି। ସବୁକିଛି ମୁଁ ପକେଇ ସାରିଛି, କେବଳ ଫୁଟିକି ଯେଉଁ ଏଥିରେ ଦେଖାଯାଉଛି ପାଣିଟା, ସେ ପାଣିଟା ମରିଗଲେ ହିଁ ତ ରେସିପିଟା ହେଇଯିବ। ତ ଏବେ ମୁଁ ତାକୁ ଫୁଟିବା ପାଇଁ ଛାଡ଼ିଦେଲି।
ଚଡ଼ଚଡ଼ିଟା ମୋର ପାଖାପାଖି ହେଇ ଆସିଲାଣି, ଆଉ ବାକି ଅଳ୍ପ ସମୟ ଫୁଟିଲା ପରେ ଏଇଟା ହେଇଯିବ। ଦେଖନ୍ତୁ, ଏବେ ମୋର ମାଛ ଚଡ଼ଚଡ଼ାଟି ପୁରା ରେଡ଼ି ହେଇଯାଇଛି। ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିବି କି ଏମିତି ଥରେ ବନେଇକିନା ଖାଆନ୍ତୁ, କେମିତି ଲାଗୁଛି ଆପଣମାନେ ଜାଣିପାରିବେ। ତ ଏଗୁଡ଼ା ପଖାଳ ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏଟାକୁ ବନେଇବା ପାଇଁ ବେଶୀ ସମୟ ବି ଲାଗେନି କି ବେଶୀ କିଛି ଜିନିଷ ବି ଖର୍ଚ୍ଚ ହୁଏନି, ବାସ୍ ଖାଲି ଛୋଟ ମାଛ ହେଲେ ହେଲା। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।